ସମୟ ଥିଲା, ଦେଶର ଘରେ ଘରେ ରାଜ କରୁଥିଲା ଡାଇରେକ୍ଟ ଟୁ ହୋମ୍ ବା ଡିଟିଏଚ୍ ସର୍ଭିସ୍। ପ୍ରାୟ ଅନେକ ଘରେ ଡିଟିଏଚ୍ରେ ହିଁ ଟିଭି ଚାଲୁଥିଲା। ହେଲେ ଏବେ ସମୟ ବଦଳିବା ସହିତ ଲୋକଙ୍କର ରୁଚି ବଦଳିଛି। ଡିଟିଏଚ୍ ଦେଖିବା ବଦଳରେ ଏବେ ଓଟିଟିକୁ ଅଧିକ ପସନ୍ଦ କରୁଛନ୍ତି ଲୋକେ, ଯେଉଁଥିପାଇଁ ଡିଟିଏଚ୍ ଇଣ୍ଡଷ୍ଟ୍ରି ଗତ 3 ବର୍ଷରେ 76 ଲକ୍ଷ ଗ୍ରାହକ ହରାଇଲାଣି, ଯାହାକୁ ନେଇ ଚିନ୍ତା ବଢ଼ିଯାଇଛି। ଏହା ସତ୍ତ୍ୱେ ବି ଡିଟିଏଚ୍ ଇଣ୍ଡଷ୍ଟ୍ରିର ଲୋକପ୍ରିୟତା ବଜାୟ ରହିବ ବୋଲି ଏକ୍ସପର୍ଟ କହିଛନ୍ତି। କାହିଁକି ଜାଣନ୍ତୁ। ଟେଲିକମ୍ ନିୟାମକ ପ୍ରାଧିକରଣ ବା ଟ୍ରାଇର ସଦ୍ୟତମ ତଥ୍ୟ ଅନୁଯାୟୀ 31 ମାର୍ଚ୍ଚ 2021ରେ 6.96 କୋଟି ଡିଟିଏଚ୍ ଗ୍ରାହକ ଥିଲେ। ହେଲେ 31 ମାର୍ଚ୍ଚ 2024 ସୁଦ୍ଧା ଏହା 6.2 କୋଟିକୁ ହ୍ରାସ ପାଇଛି। 2021 ମସିହାଠାରୁ ଦେଶରେ ବର୍ଷକୁ ବର୍ଷ 25 ଲକ୍ଷ ଡିଟିଏଚ୍ ଗ୍ରାହକ କମୁଛନ୍ତି। ବଜାର ବିଶେଷଜ୍ଞଙ୍କ ଅନୁଯାୟୀ ଦେଶରେ ବୃଦ୍ଧି ପାଉଥିବା ବ୍ରଡବ୍ୟାଣ୍ଡ ସଂଯୋଗ ଏବଂ ଓଟିଟି ପ୍ଲାଟଫର୍ମ ପାଇଁ ଡିଟିଏଚ୍ ସଂଯୋଗ ହ୍ରାସ ପାଉଛି। ତା ସହିତ ତତ୍ସମ୍ପର୍କିତ ନିୟମାବଳୀ ଡିଟିଏଚ୍କୁ ବାଧା ପହଞ୍ଚାଉଛି। ଡିଟିଏଚ୍ ଅପରେଟରମାନେ ନେଟଫ୍ଲିକ୍ସ ଏବଂ ଆମାଜନ ପ୍ରାଇମ୍ ପରି ଷ୍ଟ୍ରିମ୍ ପ୍ଲାଟଫର୍ମଗୁଡ଼ିକୁ ନେଟୱାର୍କରେ ଯୋଡ଼ିବା ସତ୍ତ୍ୱେ ବି ଏହା ହ୍ରାସ ପାଉଛି। ତେବେ ଏହି କମ୍ପାନୀଗୁଡ଼ିକର ଆୟ କମୁଛି। ଟାଟା play, Bharati Airtel digital TV, dish TV ଏବଂ ସନ୍ ଡାଇରେକ୍ଟର ମିଳିତ ଆୟ 2022-23 ଆର୍ଥିକ ବର୍ଷରେ 10% ହ୍ରାସ ହୋଇ 11,072 କୋଟି ଟଙ୍କା ହୋଇଛି। ତେବେ ଟାଟା ପ୍ଲେ 33% ମାର୍କେଟ ସେୟାର ଓ 2.26 କୋଟି ସବସ୍କ୍ରାଇବର ସହ ଡିଟିଏଚ୍ ମାର୍କେଟରେ ଏକ ନମ୍ବର ସ୍ଥାନରେ ରହିଛି। ଏହା ପଛକୁ ଏୟାରଟେଲ୍ ଡିସ୍ ଟିଭି ଓ ସନ୍ ଡାଇରେକ୍ଟ ରହିଛି। ଗତ 3 ବର୍ଷରେ ଇଣ୍ଟରନେଟ୍ ୟୁଜରଙ୍କ ସଂଖ୍ୟା 18.76% ବୃଦ୍ଧି ପାଇ 92.40 କୋଟିରେ ପହଞ୍ଚିଛି। ଇଣ୍ଟରନେଟ୍ ୟୁଜରଙ୍କ ସଂଖ୍ୟା ବଢ଼ିବା ଦ୍ୱାରା ଲୋକେ ଡିଟିଏଚ୍ ସେବା ସହ ଦୂରେଇ ଯାଇଛନ୍ତି, କାରଣ ସେମାନେ ଅଧିକାଂଶ ସମୟରେ ଷ୍ଟ୍ରିମିଂ ପ୍ଲାଟଫର୍ମ ସହ ଯୋଡ଼ି ହୋଇ ରହୁଛନ୍ତି। ଗ୍ରାହକମାନଙ୍କୁ ଯୋଡ଼ିବା ପାଇଁ ଡିଟିଏଚ୍ ପ୍ଲାଟଫର୍ମଗୁଡ଼ିକ ପ୍ରମୁଖ କ୍ରୀଡ଼ା ଇଭେଣ୍ଟଗୁଡ଼ିକ ପ୍ରସାରଣ କରନ୍ତି। ହେଲେ ମାଗଣା କ୍ରିକେଟ ଷ୍ଟ୍ରିମିଂ ନୂଆ ଗ୍ରାହକଙ୍କୁ ଆକର୍ଷିତ କରିଛି। ଫଳରେ ଗ୍ରାହକ ଡିଟିଏଚ୍ ନ ଦେଖି ଏସବୁ ଦେଖିବା ଆରମ୍ଭ କରିଦେଇଛନ୍ତି। ନେଟଫ୍ଲିକ୍ସ ଏବଂ ପ୍ରାଇମ୍ ଭିଡିଓ ପରି ଓଟିଟି ପ୍ଲାଟଫର୍ମରୁ କଡ଼ା ପ୍ରତିଯୋଗିତା ଯୋଗୁଁ ପ୍ରସାର ଭାରତୀ ମାଲିକାନାରେ ଥିବା ଡିଡି ଫ୍ରି ଡିସ୍ ଗ୍ରାହକଙ୍କ ସଂଖ୍ୟା ଦ୍ରୁତ ଗତିରେ କମୁଛି। ତେବେ ବିଶ୍ଳେଷକଙ୍କ କହିବା କଥା ହେଲା, ଏତେ ପ୍ରତିଯୋଗିତା ପରେ ବି ଲୋକେ ଡିଟିଏଚ୍ ସେବା ନିଶ୍ଚୟ ଦେଖିବେ, କାରଣ ଏହା ଅପେକ୍ଷାକୃତ ଶସ୍ତା ରହିଛି। ମାର୍କେଟ ରିସର୍ଚ୍ଚ ଫାର୍ମ ଇୱାଇ ଟିଏମ୍ଟି ନେତା ପ୍ରଶାନ୍ତ ସିଙ୍ଗଲ କହିଛନ୍ତି ଯେ ଟିୟର 1 ଏବଂ ଟିୟର 2 ସହରର ଅଧିକାଂଶ ଘରେ ହୋମ୍ ବ୍ରଡବ୍ୟାଣ୍ଡ ଏକ ଅତ୍ୟାଧୁନିକ ସୁବିଧା ହୋଇପାରିଛି। ଇଣ୍ଟରନେଟ୍ ସହିତ ଓଟିଟି ଚ୍ୟାନେଲଗୁଡ଼ିକର ମିଶ୍ରଣ, ଅନେକ ସ୍ୟାଟେଲାଇଟ୍ ଚ୍ୟାନେଲର ସୁବିଧା ମିଳୁଥିବାରୁ ବର୍ତ୍ତମାନ ଡିଟିଏଚ୍ ପରିବର୍ତ୍ତେ ହୋମ୍ ବ୍ରଡବ୍ୟାଣ୍ଡର ଓଟିଟି ପ୍ୟାକ୍କୁ ଅପଗ୍ରେଡ୍ କରୁଛନ୍ତି। ଯେହେତୁ ଏହା ଶସ୍ତା ରହିଛି, ତେଣୁ ଏହାର ଚାହିଦା ଆଗକୁ ମଧ୍ୟ ରହିବ ବୋଲି ଏକ୍ସପର୍ଟ କହୁଛନ୍ତି। ଏଥିସହିତ ଡିଟିଏଚ୍ ସେବାରେ 8% ଲାଇସେନ୍ସ ଶୁଳ୍କ ବନ୍ଦ କରିବା ସହ ଟିଭି ଚ୍ୟାନେଲଗୁଡ଼ିକ ପାଇଁ ଟାରିଫ ଦର ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବାକୁ ଡିଟିଏଚ୍ କମ୍ପାନୀମାନେ ଦାବି କରୁଛନ୍ତି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।